ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛୁ।
ଗାଣ୍ଡେଇ।
ଜୟ।
ଗାଣ୍ଡେଇ, ଗାଣ୍ଡେଇ, ଗାଣ୍ଡୁ ଭାଇ।
ନିଅ, କାଟ। ହଁ।
ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ କେଉଁଠିକି ଆସିଛୁ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆମେ ଆଜି ଆସି ପହଞ୍ଚୁ କୃଷ୍ଣ ପ୍ରସବଣ ପ୍ରକଳ୍ପ ଅଟ୍ରି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି, ଏକ୍ସପ୍ଲୋର କରିବା। ଆସନ୍ତୁ।
ତାପରେ ଚାଲ, ତମେ ରେଡ଼ି ହେଇଯାଅ।
ସବସ୍କ୍ରାଇବ କରିବା।
ଫୁଲ ଫୁଲ।
ଫୁଲର ସହରେ ଘରଟେ ତଣିଛି, ତୁ ଆସିବୁ ବୋଲି ପ୍ରିୟା, ତୁ ଆସିବୁ ବୋଲି ମନକୁ କହିଛି।
ପ୍ରଭୁ, ଅପରାଧ କ୍ଷମା କରନ୍ତୁ।
କହିବ ନା ସେଇ କହିବନି ଆଗ ପାଇବ।
ହଁ, ସର୍ବବ୍ୟାଧି ନିବାରଣ ଶିବ ପାଦୁକ ମହାପ୍ରଭୁ ମଙ୍ଗଳ କରୁଛନ୍ତି। ମହାପ୍ରଭୁ ଖଣ୍ଡନ କର, ବ୍ୟାଧି ମୋଚନ କର ମହାପ୍ରଭୁ,
କଏନ ଗୋଟେ ପକେଇବା ତଳକୁ।
ଆଉ ପିଲା ନାନକୁ ଦେଇକି ଯା।
ଗୋଟେ କଏନ ପକେଇବା। ସାର୍ଙ୍କର ଏଇଠି ଭିଡ଼ିଓ କରିକି ସାର୍ ପକଉଥିବେ।
ତଳକୁ ଦେଖିଲେ।
କହିକି କହୁନ।
ପାଣି ଫୁଟୁଛି ପୁରା, ଫଟୋଗ୍ରାଫ ବାହାରୁଛି।
ହଁ, ସେଇ ପାଣି
ବହୁତ ସାରା ଲୋକ କଏନ୍ ପକେଇଛନ୍ତି ଭିତରେ ନା?
ହଁ।
କେତେ ବାଟରେ ପଡ଼ୁଛି ପାଖରେ?
ଆଉ କେତେ ବାଟ କଣ କହିଲା?
କଣ ଯାଇନି ତଳକୁ।
ମାନେ କେତେ ଫୁଟ ହବ? 10?
10-15 ଘଣ୍ଟା ବୋଧେ।
ସାର୍, ଆଉ ଗୋଟେ ଟଙ୍କାଟା।
ଧୂଆଁ ହିଁ ବାହାରୁଛି।
କହିକି କହିକି ପକେଇବି, ମନେ ରଖୁନା କେତେ ଟଙ୍କାଟା।
ଏ ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି ପୁରା, ଦେଖାଉନି ଏଠି। ଏ କ୍ୟାମେରାରେ ଦେଖାଉନି।
ଦେଖନ୍ତୁ ଗାଇସ୍, କୃଷ୍ଣ ପ୍ରସବଣ ଅଟ୍ରି।
ଟଙ୍କାଟା ଦିଅ ମୁଁ।
ପାଣି ଫୁଟୁଛି ଟକମକ ହେଇକି। ଆକ୍ଚୁଆଲି ଆଖିକି ଦେଖାଯାଉଛି ଧୂଆଁ ବାହାରି, ଯେମିତି ଗରମ ପାଣି ଫୁଟିଲେ ଧୂଆଁ ବାହାରେ, କିନ୍ତୁ ଆଖି ଦେଖାଯାଉଛି, କିନ୍ତୁ କ୍ୟାମେରା ଆସୁଛି ନାହିଁ କହିପାରିବିନି। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏବେ ଦେଖନ୍ତୁ, ଏଠି ସମସ୍ତେ କଏନ୍ ପକେଇଛନ୍ତି, ମୁଁ ବି ପକେଇବା ପାଇଁ ଯାଉଛି। କେତେ ସମୟ ଭିତରେ ଦେଖିବେ।
ସେଇଟା ଦେଖାଯାଉନି। ଦେଖିବେ ସେ କେମିତି ଦେଖାଯିବ କେମିତି?
ଏପର୍ଯ୍ୟନ୍ତ ବି ଯାଇନି।
ହଁ, ପାଣିରେ କ'ଣ ସାଙ୍ଗେ ସାଙ୍ଗେ ପୋକ ପଡ଼ିଯିବ କି?
ପଡ଼ିନି। ବୁଝ।
କ'ଣ ଦେଖାଯିବ କିରେ? କ'ଣ ପଡ଼ିଲା କି ନାହିଁ?
ପଇଲା।
ଦେଖାଗଲା ଏଇଟା।
ହଁ।
ଏଠି କ'ଣ ଲେଖାଯାଇଛି? ମାନସିକ କୁଣ୍ଡ। ହାତ ବୁଡ଼ିଲ ନାଇଁ, ହାତ ବୁଡ଼ିଲ ସେପଟେ ଗୋଟେ ଅଛି।
ଗରମ ନାହିଁ, ଏଇଟା ନର୍ମାଲ ପାଣି।
ପାଇପ୍ ତ ଲାଗିଛି। ଆଉ ଟିକେ ଶୁଣ ତ, ଗାଧେଇଲା ଭଳିଆ।
ଟିକେ ଉଷୁମ ନା, ତାହେଲେ ସେଇ ପାଣିଟା।
ସେଇ ପାଣିଟା ପାଇପ୍ ଲାଗିଛି।
ଜଲ୍ଦି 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 ଜଲ୍ଦି।
କୋଉଟା?
ଯେ ଏଠି ଯାଉଥିଲା।
ଇଏ ବାହାରୁଥିଲା, ଏମିତି ବାହାରୁଥିଲା।
ନା। ପାଣି ପୁରା ଫୁଟୁଛି ଟକମକ ହେଇକି।
ବଡ଼ ବଡ଼ ହେଲାନି।
ସେଇ ତ ନର୍ମାଲ।
ଆଉ ଜୋରିଆ ଏଇନା ଉଠୁଥିଲା, ମୁଁ ପଳେଇଲିନି ସିଆଡ଼େ। ଉଠୁଥିଲା ଏଇନା ବଡ଼ ବଡ଼ ହେଇକି ପୁରା। ହେରି ଉଠିଲେ ଦେଖିଲ, ଜୋରେ ଉଖାରିଲା ଭଳିଆ ଏଇନା ଉଠୁଥିଲା। ପାଣି ହଲୁ ନଥିଲା, ଏଇନା ପାଣି ହଲିଲା।
ଆଉ କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ କହିବେ। ଆଉ କେଉଁ କେଉଁ ଜାଗା ଯିବା ଓଡ଼ିଶାରେ ଅଛି, ତାକୁ ଆମେ ଏକ୍ସପ୍ଲୋର କରିବା। ଆଉ।
ସେଇ ଗୋଟିଏ ହେଲା। ଆମେ ବର୍ତ୍ତମାନ ଏବେ ସେଇ ଯେଉଁ ଅଟ୍ରିରୁ ବାହାରି ଯାଇଛୁ ଏବେ, ମାନେ ବେଶୀ କିଛି ନାହିଁ, ଯେତିକି ଥିଲା ସେତିକି ଦେଖେଇଲୁ। ଆଉ ଚାଲନ୍ତୁ ଦେଖିବା ଆଉ ଗୋଟେ କୁଆଡ଼େ ଯାଉଛନ୍ତି ଆମକୁ ନେଇକି ଆଗରେ ଯେଉଁ ଭାଇ ଜଣେ, ଆଉ ଦେଖିବା କ'ଣ ହେଉଛି। ଆଉ ଯାଉଥିଲୁ, ମାନେ ବର୍ଷା ହେଲା, ବର୍ଷା ରହିକି ଅଧା ବାଟରେ କରୁଛୁ। ଆଉ କ'ଣ କରିବୁ? ଆଉ ଗୋଟେ ଅଛି, ମାନେ ଦେଖିବେ କ'ଣ ହେଉଛି। ଆଉ ଗୋଟେ ଭଲ ଜାଗା ଗୋଟେ, ମାନେ ଦେଖିବା କ'ଣ ହେଉଛି। ଆଉ ପଛରେ ମହାଶୟ ଟିକେ ପାଗଲା ହେଇ ବୁଲୁଛନ୍ତି। ଆଉ ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଯୋଉଠି ରହିବା ସେଠି ଦେଖିବା। ଯାଉଥିଲୁ ତ ମେଘ ହେଲା, ଟିକେ ରହିଗଲୁ ଗଛ ତଳରେ। ଆଉ ହଉ, ଦେଖିବା ଯୋଉଠି ରହିକି ଆଉ।
ଆମେ ବର୍ତ୍ତମାନ ଅଟ୍ରି ଯାଇଥିଲୁ। ଅଟ୍ରି ପରେ ବର୍ତ୍ତମାନ ଆସୁଛୁ, ଦେଖିପାରୁଛନ୍ତି ଆପଣ, ଜୁମ୍ କରିଦିଏ, ନୟାଗଡ଼ ଆସୁଛୁ। ନୟାଗଡ଼ର ରାମ ମନ୍ଦିର। ଫାଷ୍ଟ ଯାଇଥିଲୁ ତାପଙ୍ଗ, ତାପଙ୍ଗ ପରେ ଅଟ୍ରି, କୃଷ୍ଣ ପ୍ରସବନ, ତାପରେ ଆସୁଛୁ ନୟାଗଡ଼ର ରାମ ମନ୍ଦିର। ଆମେ ଉପରକୁ ଯିବୁ, ଉପରକୁ ଯିବା। ଉପରକୁ ଆସିଲା ପରେ ତଳକୁ କେମିତି ଭ୍ୟୁ ଆସୁଛି ଆପଣଙ୍କୁ ସବୁ ଦେଖାହେବ। ଆପଣ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ଆଉ ହେଉଛି ଗୋଟେ ଦିନରେ ଆମେ ମାନେ ତିନିଟା ଡିଷ୍ଟ୍ରିକ୍ଟ ବୁଲି ସାରିଲୁଣୁ, ଆଉ ଜାଣିଥିବେ ଆଉ।
ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁଛୁ।
କାଣ୍ଡେଇ।
ଜୟ।
କାଣ୍ଡେଇ, କାଣ୍ଡେଇ, କାଣ୍ଡୁ ଭାଇ।
ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁ ପୁରୀ ଡିଷ୍ଟ୍ରିକ୍ଟରୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ବଲଗଡ଼ ପାହାଡ଼ ଉପରେ ରାମ ମନ୍ଦିର। ଆସନ୍ତୁ, ନଜାରା କେମିତି ଦେଖିବା।
ଚାଲ।
ଜୟ ଶ୍ରୀରାମ।
ନିଅ, କାଟ।
ଜୟ ଶ୍ରୀରାମ।
ହଁ।
ଗୋଟେ ବୁଲେଇକି ଦେଖିବ ନା।
ମଝି ମଝି ରଖୁନ ଟିକେ, ମାନେ ଆଉ ଟିକେ ଛାଡ଼ିକି ଆସନ୍ତୁ, ଟିକେ ଫାଙ୍କା ଟିକେ ରଖୁନ, ପଛରେ ଏଡ଼ିଟିଂ କରିହବ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ।
ବର୍ତ୍ତମାନ ଦେଖନ୍ତୁ ହାଇକା, ଆମେ ବର୍ତ୍ତମାନ ନୟାଗଡ଼ ଆସି ପୁରୀରୁ ଆସିଗଲୁ ବର୍ତ୍ତମାନ ଏବେ ନୟାଗଡ଼ ଡିଷ୍ଟ୍ରିକ୍ଟ କି।
ଆଗରୁ କୁହାହବନି।
ଦେଖନ୍ତୁ, ଆମେ ସେ ତଳୁ ଏତେ ଉପରକୁ ଗାଡ଼ି ଚଲେଇକି ଆସିଲୁ।
ତାପରେ ତମେ ଏକୁଟିଆ ହେଲା, ଆଉ କିଏ ଆସିନାହାନ୍ତି?
ମହାନଦୀର ନଜାରା ଦେଖନ୍ତୁ। ଏପାଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପାଟେ ଦେଖନ୍ତୁ ରାମଙ୍କ ମନ୍ଦିର। ଏପାଟେ ଦେଖନ୍ତୁ ପୁଣି
ଗୋଟେ ଦିନରେ ମାନେ ତିନିଟା ଡିଷ୍ଟ୍ରିକ୍ଟ।
ମହାନଦୀ।
ପୁଣି ବାଇକ୍ରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଆମେ ତଳକୁ ଆଇଛୁ କାହିଁକିନା କଲୋନି ଟିକେ ଯେଉଁଠି ଅବାଗିଆ ଜାଗା ଥିଲା, କହିଥିଲା କ'ଣ ଗାଡ଼ି ଫାଡ଼ି ଯାଇ ହେବ, ଦୁଇଟା କାର୍ ଯାଇ ହେବ ଆରାମସେ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଭଲ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ। ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ।